ରାଜଧାନୀ ଭୁବନେଶ୍ୱରରେ ଏକ ନକଲି କଲ୍ ସେଣ୍ଟର ଠାବ କରାଯାଇଛି। ସୁନ୍ଦରପଦା ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରୁ ଏକ ନକଲି କଲ୍ ସେଣ୍ଟର ଠାବ କରାଯାଇଛି। ଉକ୍ତ ଆପାର୍ଟମେଣ୍ଟରେ ସାଇବର ଠକେଇ କରିବା ପାଇଁ ପ୍ଲାନ୍ କରାଯାଇଥିଲା। ଏହି ଅବସରରେ ପୋଲିସ ସେଠାରେ ଚଢ଼ାଉ କରି ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ କରିଛି। ଏଥିସହ କିଛି ମୋବାଇଲ ଓ ଲାପଟପ୍ ଜବତ କରି ପୋଲିସ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। କାଞ୍ଚନ ଟାୱାର ଆପାର୍ଟମେଣ୍ଟରେ ଦ୍ୱିତୀୟ ମହଲାରେ ଥିବା 205 ନମ୍ବର ଫ୍ଲାଟରେ ନକଲି କଲ୍ ସେଣ୍ଟର ଚାଲିଥିବାର କମିଶନରେଟ୍ ପୁଲିସର ସାଇବର ଟିମ୍ କୌଣସି ସୂତ୍ରରୁ ଖବର ପାଇଥିଲା। ଆଜି ସାଇବର ଟିମ୍ ଆପାର୍ଟମେଣ୍ଟରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଆପାର୍ଟମେଣ୍ଟରେ ନକଲି କଲ୍ ସେଣ୍ଟର ଚାଲିଥିବା ଜଣାପଡ଼ିଥିଲା। ଏହି କଲ୍ ସେଣ୍ଟରରେ ଲୋକମାନଙ୍କୁ ଫେକ୍ କଲ୍ କରାଯାଇ ଚୂନ ମାରୁଥିଲେ ସାଇବର ଲୁଟେରା। ଏଥିସହ ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ କରିଛି ପୁଲିସ। ଏନେଇ ଡିସିପି ପିନାକ ମିଶ୍ର କହିଛନ୍ତି ଯେ କଲ୍ ସେଣ୍ଟର ଚଲାଉଥିବା 6 ଜଣଙ୍କୁ ଅଟକ ରଖାଯାଇଛି। ସମସ୍ତ 6 ଜଣ କୋଲକାତା ଅଞ୍ଚଳର ଅଟନ୍ତି। ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଜେରା କରାଯିବ। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ସହଯୋଗ ନିଆଯାଉଛି। ଏମାନେ ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ ପଠାଇ ଠକୁଥିଲେ।
ସେମାନେ ଡିଜିଟାଲ ଆରେଷ୍ଟ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠାଇକିରି ଫିସିଂ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି? ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage. ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ୍। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।